ସାଜିଲା ସୈତାନ। ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କଲା, ନିର୍ଯାତନା ଦେଇ ନାନାଦି ଦୁଃଖ ଦେଲା। ସ୍ତ୍ରୀ ତା ସ୍ୱାମୀ ଡରରେ ବାପ ଘରେ ରହିଲେ। ହେଲେ ରସିକିଆ ସ୍ୱାମୀ ଜଣଙ୍କ ପ୍ରଥମ ସ୍ତ୍ରୀକୁ ନ ଜଣାଇ ଧୋକା ଦେଇ ଆଉ ଏକ ଜୀବନସାଥୀ ଖୋଜିନେଲେ। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ପ୍ରଥମ ସ୍ତ୍ରୀ। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ କୁସୁମଣ୍ଡଳ ଗ୍ରାମର ନିଆଜ ଖାଁ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପଳସୁଦା ଗ୍ରାମର ରୁକ୍ସାର ବିବିଙ୍କୁ 2003 ମସିହାରେ ବିବାହ କରିଥିଲେ। ତାଙ୍କର 20 ବର୍ଷିଆ ଝିଅ ଓ 17 ବର୍ଷ ବୟସର ପୁଅ ଅଛନ୍ତି। 2021 ମସିହାଠାରୁ ସ୍ୱାମୀ ରିଆଜ ଖାଁ ସ୍ତ୍ରୀ ରୁକ୍ସାର ବିବିଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି। ତେବେ ସ୍ୱାମୀଙ୍କ ଏଭଳି ବ୍ୟବହାରର କାରଣ ସ୍ତ୍ରୀ ଜାଣିପାରୁନଥିଲେ। କିନ୍ତୁ ସ୍ୱାମୀ ସେପଟେ ପର ନାରୀ ପର ପ୍ରେମରେ ଅନ୍ଧ ଥିଲେ। ସ୍ତ୍ରୀ ଓ ପୁଅ ବାପଘର ପଳାସୁଦା ଅଞ୍ଚଳରେ ଥିବା ସମୟରେ କିଛି ଦିନ ତଳେ ରସିକିଆ ସ୍ୱାମୀ ରିଆଜ ଖାଁ ଆଉ ଜଣେ ଯୁବତୀଙ୍କୁ ବିବାହ କରି ଘରକୁ ଆଣିଛନ୍ତି। ତେଣୁ ଏନେଇ ସ୍ତ୍ରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତେବେ ସ୍ୱାମୀ ଜଣଙ୍କ ସ୍ତ୍ରୀଙ୍କ ବିନା ପରାମର୍ଶରେ ଅନ୍ୟତ୍ର ବିବାହ କରି ପ୍ରଥମ ସ୍ତ୍ରୀ ରୁକ୍ସାର ବିବିଙ୍କୁ ଧୋକା ଦେଇ ଠକିଥିବା ସେ ନେମାଳ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ରୁକ୍ସାର ବିବି ନିଜ ସ୍ୱାମୀଙ୍କ ନାମରେ ଉକ୍ତ ନେମାଳ ଥାନାରେ ନିର୍ଯାତନା ଓ ମରଣାନ୍ତକ ଆକ୍ରମଣର ଅଭିଯୋଗ କରିଥିଲେ। ତେବେ ରସିକିଆ ଧୋକାବାଜ ଠକ ସ୍ୱାମୀ ରିଆଜ ଖାଁଙ୍କ ବିରୁଦ୍ଧରେ ନେମାଳ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଛି।
ରୁକ୍ସାର ବିବି।
ଘର କୋଉଠି କ'ଣ?
ଘର ଆମର ପଡ଼ସୁଦା।
କୋଉଠି ମ୍ୟାରେଜ କରିଛନ୍ତି?
କୁସୁମଣ୍ଡଳ ଗୋପୀନାଥପୁର।
ସ୍ୱାମୀଙ୍କ ନାଁ କ'ଣ?
ରିଆଜ ଖାନ।
କ'ଣ ହେଇଛି? କ'ଣ ପାଇଁ ଥାନାକୁ ଆସିଛନ୍ତି ଆଜି?
ଥାନାକୁ ଏଇଥିପାଇଁ ଆସିଛି, ମୋ ସ୍ୱାମୀ ମୋତେ ଜଣାପଡ଼ିଲା ଆଜି ଯେ ବାହାଘର ହେଇଯାଇଛି, ତ ମୁଁ ସେଇଥିପାଇଁ ମୁଁ ଆସିଥିଲି କେସ୍ ଏଠି ଦେବା ପାଇଁ।
କେତେ ବର୍ଷ ହେଲାଣି ବାହାଘର ହେଇଛି ଆପଣଙ୍କର?
ମୋର ବାହାଘରକୁ 20 ବର୍ଷ ହେଲାଣି।
ତ ପୁଣି ସ୍ୱାମୀଙ୍କର ବାହାଘର ହେଇଛି ବୋଲି କେମିତି କ'ଣ ଜାଣିଲେ?
ମୁଁ ତ ଶୁଣିଲି ଯେ ତାଙ୍କର ବାହାଘର ହେଇଯାଇଛି ବୋଲିକି, ଆଉ ଶୁଣିକି ମୁଁ ଆସିଛି ଥାନାକୁ।
କୋଉଠି ଦେଖିଲେ, କୋଉଠି ହେଇଛି, କୋଉଠି ରହୁଛନ୍ତି ସ୍ୱାମୀ ଏବେ, କୋଉଠି ରହୁଛନ୍ତି?
ସ୍ୱାମୀ ଆଉ ଏବେ ଘରେ ଅଛନ୍ତି।
ଆଉ ତାଙ୍କର ଯୋଉ ବାହାଘର ହେଇଛନ୍ତି ବୋଲି ଭାବୁଛନ୍ତି, ତାଙ୍କ ସ୍ତ୍ରୀ ପୁଣି କୋଉଠି ଅଛନ୍ତି?
ତାଙ୍କ ଆମ ମୋ ଘରେ ଅଛି ସେ।
ଆପଣ ଏବେ କୋଉଠି ରହୁଛନ୍ତି?
ଆପଣ ମୁଁ ଘର ବାପା ଘରେ ରହୁଛି।
ବାପା ଘର। ଏଠି କେବେ ଆସିଥିଲେ?
ଏବେ ଆସିଥିଲି। ସେ ମୋତେ ମରାମରି କରୁଛି ଆଉ ମୋତେ ଘରେ ପଶଉନାହିଁ, କହୁଛି ମୁଁ ରଖିବିନି ତୋତେ, ପିଲାକୁ ଛୁଆ।
ପିଲା ଛୁଆ କେତେ ଜଣ?
ଗୋଟେ ଝିଅ, ଗୋଟେ ପୁଅ।
ପୂର୍ବରୁ ମଧ୍ୟ ତମର କେସ୍ ହେଇଥିଲା, କ'ଣ ପାଇଁ କେସ୍ ହେଇଥିଲା କହିଲ?
ସେଇ ମରାମରି ହଉଥିଲା। ରାତି 12ଟା 1 ବେଳେ ମୋତେ ମରାମରି କଲେ। ଝିଅ ଯଦି ମୋର ଛଡ଼ାଛଡ଼ି କଲା, ଝିଅକୁ ପ୍ରବଳ ମରାମରି କରିକି ତାର ହାତକୁ ଫ୍ରାକ୍ଚର କରିଦେଲେ, ମରାମରି କରିଲେ। ମୁଁ ଥାନାକୁ ଗଲି। ଥାନାକୁ ଯଦି ଗଲି, ଆଗେ ଗଲି ମୁଁ ବସ୍ତିକୁ ଗଲି। ବସ୍ତି ବାଲେ ମୋର କିଛି ବୁଝିଲେ ନାହିଁ।
ସିଂ ବାବୁ।
ମୋତେ କହିଲେ ତୁ ଥାନାକୁ ଯା। ଯଦି ଥାନାକୁ ଆସିଲେ ତ କେହି ମୋର କିଛି ବୁଝିଲେ ନାହିଁ। ତ ସେ କେସ୍ ଦେଲି। କେସ୍ ଦେଲା ବେଳେ ସେ ବାହାରକୁ ପଳେଇଗଲା କୁଆଡ଼େ ଲୁଚିକି। ତ ମୋର କିଛି ନ୍ୟାୟ ମିଳିଲା ନାହିଁ, ମୋତେ କିଛି କହିଲେ ନାହିଁ କି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ମୁଁ ବହୁତ କଷ୍ଟ କରିକି 20 ବର୍ଷ ହେଇଗଲା, ମୁଁ ଘର ଦ୍ୱାର ଭଲ ମନ୍ଦ ମୋ ପିଲା ସକାଶେ କରିଥିଲି। ତ ମୁଁ ଚାହୁଁଛି ଏଇ କି ମୁଁ ଘରେ ରହିବାକୁ ଚାହେଁ, ମୋତେ ନ୍ୟାୟ ଦିଅ।
ତ ଥାନାରେ ଆଜି ଦରଖାସ୍ତ ହେଲେ, ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ କି ଆମର ସେ ବାବୁ ନାହାନ୍ତି, ଯାଇଛନ୍ତି ବାହାରକୁ, ଆସିବେ 5ଟା ବେଳେ ଯାହା ହେବ।
ମାମଲା।
ଭଉଣୀ, ସାନ ଭଉଣୀ।
କ'ଣ ହେଇଥିଲା, କ'ଣ ପାଇଁ ଥାନାକୁ ଆସିଥିଲେ?
ଆମେ ଆସିଥିଲୁ, ଆମେ ଶୁଣିଲୁ ଆମ ଭିଣେଇ ବାହା ହେଇଯାଇଛନ୍ତି ବୋଲି। 2 ବର୍ଷ ତଳେ ତାକୁ ମାରି ପିଟିକି ତାକୁ ଘରେ ବାହାର କରିଦେଇଥିଲେ। ସେ ଆମ ଘରେ ଯାଇକି ରହିଥିଲା, ବାପା ଘରେ। ତାପରେ ଆମେ ଆସିଲୁ ବସ୍ତିକୁ, ମାନେ ଥାନାକୁ ଆସିଲୁ, ଏଫଆଇଆର ଦେଲୁ। ଆଉ ତାପରେ ସେ କ'ଣ ବୁଝିଲେନି କିଛି, ସେ ଫେର ଫେରାର ହେଇଗଲା ଯାଇକି। ଆମେ ଶୁଣିଲୁ ସେ ଆସିଛି ବୋଲି, ତାପରେ ସେ ବାହା ହେଇଗଲା ଆସିକି। ଆମେ ଆଜି ଶୁଣିଲୁ। ଆଜି ଶୁଣିଲୁ ତ ଆମେ କହିଲୁ ଆମର ତ କିଛି ବୁଝାବୁଝି କରିନି, ଆମର ପିଲା ଛୁଆ ଦୁଇଟା ହେଲେ, ପୁଅ ଗୋଟେ ଝିଅ ଗୋଟେ, ଆଉ କିଛି ବୁଝିଲେନି, ଏମିତି କେମିତି ବାହା ହେଇଗଲା? ସବୁ ଡକୁମେଣ୍ଟ ପ୍ରୁଫ ସବୁ ଜିନିଷପତ୍ର ତାଙ୍କ ପାଖରେ ରହିଯାଇଛି ଆମର।
ଭଉଣୀ ଭିଣେଇଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଥିଲା?
ଘରେ ଏମିତି କଥାବାର୍ତ୍ତାରେ ତାକୁ ସେ ସବୁବେଳେ ବାଡ଼ାଇବେ, କଥା କଥାରେ ତାକୁ ବାଡ଼େଇବ ସେ। 20 ବର୍ଷ ହେଲାଣି, ସେ ବହୁତ ମାଡ଼ ଖାଇଥିବ, ବହୁତ ବୋଲି ବହୁତ ମାଡ଼ ଖାଉଛି। ଆମେ ଯେତେବେଳେ ବି ଆସିବୁ ତାର ମୁହଁ ସିଝା ହେଇଥିବ। ଆମେ ଦେଖିବୁ ଯେତେବେଳେ, ଏ ଭଉଣୀ ତୋର କ'ଣ ହେଇଛି? ନା ମୋର ଏମିତି ହେଇଯାଇଛି। ମୁଁ ଭାବିଲି ସ୍ୱାମୀ ଅଛି, ପରମେଶ୍ୱର ଅଛି ତାର, ସେ ଯିବା ପାଇଁ ସେ କାନ୍ଦୁଥିବ।
ହ୍ୟାଲୋ।
ସେଇଥିପାଇଁ ଆମେ ଯେ ଗଲା ପରେ ଆମକୁ କହିବେ ପଇସା ନେଇକି ଆସିବ। ସେ ଯିବ ବାହାରକୁ ଯିବ, ତା ପାଖରେ ପଇସା ରହିବନି ପ୍ଲେନ୍ ଖର୍ଚ୍ଚ କରିବାକୁ ଯିବାକୁ ପାସପୋର୍ଟ ପାଇଁ ଆମେ ସବୁବେଳେ ପଇସା ତାକୁ ଯୋଗାଏ।
ଫୋନ୍ କରୁଛି, ଟିକେ ବ୍ୟସ୍ତ। ଟିକେ ଫୋନ୍ କରୁଛି, ଗୋଟେ ବାଇକ୍ ନେଉଛି।
ଆମେ ନେଇକି ଆସିବୁ, ତାକୁ ଦେଇଦେବୁ, ସେ ନେଇକି ପଳେଇବ।
ତାପରେ ଆମେ ଶୁଣିବୁ, ଏ କହିବ ମୋତେ ମାରିକି ଯାଇଛି। ସେ କହିବ ତତେ ମୁଁ ପନିସମେଣ୍ଟ ଦେଇକି ଯାଉଛି, ଆଜି ତତେ ପନିସମେଣ୍ଟ ଦେଇକି ଯାଇଛି, 2 ବର୍ଷ ପରେ ଆସିବି ଫେର ତତେ ପନିସମେଣ୍ଟ ଦେବି।
ଏଠି ଆପଣଙ୍କ ପୂର୍ବରୁ 307 ଲାଗିଥିଲା, ମରଣାନ୍ତକ ଆକ୍ରମଣ କେସ୍ ମଧ୍ୟ ସ୍ୱାମୀଙ୍କ ନାଁରେ ହେଇଥିଲା, ତାପରେ କ'ଣ ବିଚାର ହେଇଥିଲା?
ବିଚାର ଆମର କେହି ବୁଝିଲେନି। ଆମେ ଥାନାକୁ ଆସିଥିଲୁ, ଆମେ ସବୁ ଦେଇଥିଲୁ, ଆମର କେହି ବୁଝିଲେନି। ସିଏ ଏଠି ମାନେ ଥାନା ଉପରେ ଚିଲେଇ ଚାଲେଇକି, ପୁଲିସ ଉପରେ ଚିଲେଇ ଚାଲେଇକି ପଳେଇଲେ। ପୁଲିସ ବାଲା ବି ତାଙ୍କର
ଆପଣ ଲାଗୁଛି ପୁଣି ଆଉଥରେ ପୁଣି ଥାନାକୁ ଆସିଛନ୍ତି, ଥାନା ନ୍ୟାୟ ଦେବ ଆପଣଙ୍କୁ ଲାଗୁଛି?
ଆମେ ଆଇଛୁ ଥାନାକୁ, ଆଜି ଶୁଣିଲୁ ଆମେ ସେ ବାହା ହେଇଯାଇଛି ବୋଲି। ଆମେ ଆଜି ଆଇଛୁ, ଆମେ ନ୍ୟାୟ ଆମେ ଥାନା ଆମକୁ ଦେବ ବୋଲି, ଏଇ ଆମର କଥା ସବୁବେଳେ।
Bureau report, mobile news.